ନମସ୍କାର ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ ମୁଁ ଏହି ଭିଡ଼ିଓରେ କ'ଣ କହିବାକୁ ଯାଉଛି। ତଥାପି ଆପଣମାନଙ୍କୁ କହିଦେଉଛି, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଭାରତ ଭୂଗୋଳ ବିଷୟରେ। ବନ୍ଧୁ, ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏବେ ନୁହେଁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1। ଆଉ ପ୍ରଶ୍ନ ହେଲା, ଭାରତର କ୍ଷେତ୍ରଫଳ କେତେ? ଉତ୍ତର 32,87,263 ବର୍ଗ କିମି। ପ୍ରଶ୍ନ ନମ୍ବର 2, ଆୟତନରେ ଭାରତର ବୃହତ୍ତମ ରାଜ୍ୟ କିଏ? ଉତ୍ତର ରାଜସ୍ଥାନ। ପ୍ରଶ୍ନ ନମ୍ବର 3, ରାଜସ୍ଥାନର କ୍ଷେତ୍ରଫଳ କେତେ? ଉତ୍ତର 3,42,239 ବର୍ଗ କିମି, ମାନେ କିଲୋମିଟର। ପ୍ରଶ୍ନ ନମ୍ବର 4, ଭାରତର କ୍ଷୁଦ୍ରତମ ରାଜ୍ୟର ନାଁ କ'ଣ? ଉତ୍ତର, ଭାରତର କ୍ଷୁଦ୍ରତମ ରାଜ୍ୟ ହେଉଛି ଗୋଆ। ପ୍ରଶ୍ନ ନମ୍ବର 5, ଗୋଆର କ୍ଷେତ୍ରଫଳ କେତେ? ଉତ୍ତର 3702 ବର୍ଗ କିମି, ମାନେ କିଲୋମିଟର। ପ୍ରଶ୍ନ ନମ୍ବର 6, ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାଁ କ'ଣ? ଉତ୍ତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପ୍ରଶ୍ନ ନମ୍ବର 7, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କ୍ଷେତ୍ରଫଳ କେତେ? ଉତ୍ତର 8249 ବର୍ଗ କିମି। ପ୍ରଶ୍ନ ନମ୍ବର 8, ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳର ନାଁ କ'ଣ? ଉତ୍ତର ଲାକ୍ଷାଦ୍ୱୀପ। ପ୍ରଶ୍ନ ନମ୍ବର 9, ଲାକ୍ଷାଦ୍ୱୀପର କ୍ଷେତ୍ରଫଳ କେତେ? ଉତ୍ତର 32 ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 10, ଭାରତର ବୃହତ୍ତମ ଜିଲ୍ଲାର ନାଁ କ'ଣ? ଉତ୍ତର ଲଦାଖ, ଜମ୍ମୁ କାଶ୍ମୀର। ବନ୍ଧୁ, ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆରେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ବନ୍ଧୁ, ଏଇ ଚ୍ୟାନେଲରେ ଏଇଭଳି ଭିଡ଼ିଓ ପ୍ରଥମରେ ଅପଲୋଡ଼ ହେଉଛି। ଏଇ ଭିଡ଼ିଓଟି 3 ନମ୍ବର ଭିଡ଼ିଓ। ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଯଦି ପସନ୍ଦ କରନ୍ତି, ତାହେଲେ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଆହୁରି ଏଇ ରକମର ଅନେକ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ଆଉ ଯଦି କିଛି ଓଡ଼ିଶା ଓ ଭାରତ ବିଷୟରେ ଭୌଗୋଳିକ କିମ୍ବା ଐତିହାସିକ ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚୟ ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ପୁଣି ଏଇ ଚ୍ୟାନେଲରେ ବିଭିନ୍ନ ବର୍ଗର ଭିଡ଼ିଓ ଅପଲୋଡ଼ ହୋଇଛି ଆଉ ଅପଲୋଡ଼ ହେବ ମଧ୍ୟ। ଆପଣମାନେ ଯଦି ଏଇ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ଇଚ୍ଛା କରନ୍ତି, ତାହେଲେ ଚ୍ୟାନେଲର ଲୋଗୋକୁ କ୍ଲିକ୍ କରନ୍ତୁ, ଭିଜିଟ୍ କରି ତଳକୁ ତଳକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ କ୍ଲିକ୍ କରନ୍ତୁ, ତାପରେ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ।